ସମାଜ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ତନ୍ମୟ। ଆସନ୍ତୁ ଦେଖିବା ସପ୍ତାହର ବଡ଼ ଖବର। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ତଦନ୍ତ ଜାରି ରଖିଛି ପୁଲିସ। ଅଭିଯୁକ୍ତ ଶିବକୁ ପୁଲିସ 3 ଦିନିଆ ରିମାଣ୍ଡରେ ଆଣିବା ସହ ହତ୍ୟା ଘଟଣାକୁ ନେଇ ପଚରାଉଚରା କରୁଛି। ଗତକାଲି ହତ୍ୟାକାଣ୍ଡ ସ୍ଥଳ ଶିବର ନିଜ ଘରକୁ କ୍ରାଇମ୍ ରିକ୍ରିଏସନ୍ ପାଇଁ ପୁଲିସ ନେଇଥିବା ବେଳେ ଅନେକ ତଥ୍ୟ ତାଠାରୁ ହାସଲ କରିଛି। ଆଜି ରିମାଣ୍ଡର ତୃତୀୟ ଦିନରେ ମଧ୍ୟ ପୁଲିସ ଶିବକୁ ଜେରା କରୁଛି। ଚଳିତ ବର୍ଷ ଜୁନ୍ 6ରୁ 16 ତାରିଖ ଯାଏଁ ପିଲାଙ୍କୁ ମିଳିବ ଖରା ଛୁଟି। ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଗତ 2 ମାସ ହେବ ସ୍କୁଲ ଖୋଲିଛି। ପିଲାଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ସରକାର ଚଳିତ ବର୍ଷର ଖରା ଛୁଟିର ବ୍ୟବଧାନ କମାଇ ଦେଇଛନ୍ତି। ଏହା ସହ ସକାଳୁଆ ସ୍କୁଲ ପାଇଁ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଛଅଟି ଅଗ୍ନିଶମ ଟିମ୍ ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଭୁବନେଶ୍ୱର ମେୟରଙ୍କ ସମେତ ବିଧାୟକ ଓ କର୍ପୋରେଟର ପହଞ୍ଚିବା ସହ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କ ସହ କଥାବାର୍ତ୍ତା କରିଥିଲେ। ନିଆଁ ଲାଗିବାର ପ୍ରାୟ 3.5 ଘଣ୍ଟା ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ଧୂଆଁମୟ ରହିଥିଲା। ପାକିସ୍ତାନ ପାଇଛି ନୂଆ ପ୍ରଧାନମନ୍ତ୍ରୀ। ଶେହବାଜ ସରିଫ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ବର୍ତ୍ତମାନ ଇମ୍ରାନଙ୍କୁ ନେଇ ପାକିସ୍ତାନ ସେନା ତାର ପ୍ରତିକ୍ରିୟା ରଖିଛି। ସେନା ତାର ପ୍ରତିକ୍ରିୟାରେ ରୋକଠୋକ କହିଛି, ଆମେରିକା କେବେ ବି ପାକିସ୍ତାନରେ ମିଲିଟାରୀ ବେସ୍ ତିଆରି କରିବାକୁ ଦାବି କରିନାହିଁ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନର ନିର୍ଦ୍ଦେଶକ ଜେନେରାଲ ମେଜର ବାବର ଇଫତିଖାର ଏପରି କହିଛନ୍ତି। ଇମ୍ରାନ ପୂର୍ବରୁ ତାଙ୍କ ସରକାର ଟଳିବା ନେଇ ଅନ୍ୟ ଦେଶ ଉପରେ ଦୋଷ ଲଦିଥିଲେ।